ଯୁବତୀଙ୍କୁ_ଦୁଷ୍କର୍ମ_ପରେ_ହତ୍ୟା_ଅଭିଯୋଗ ଘଟଣାକୁ ନେଇ ରେଢାଖୋଲ ଥାନା ନାକଟିଦେଉଳ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ୩ ଦିନ ପରେ ବି ଯୁବତୀଙ୍କ ମୃତଦେହ ନେଉନାହାନ୍ତି ପରିବାର। ଗିରଫ ଅଭିଯୁକ୍ତକୁ ଗାଁରୁ ବିତାଡ଼ିତ କରିବା ଦାବିରେ ଅଡ଼ି ବସିଛନ୍ତି ପରିବାର। ପରିବାର ଲୋକଙ୍କୁ ରେଢାଖୋଲ ଉପଜିଲ୍ଲାପାଳ, ଆଡିସନାଲ ଏସ୍ପି ବୁଝାସୁଝା କରୁଛନ୍ତି। ଗାଁରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ରବିବାର ନାକଟିଦେଉଳ ଥାନା ଝାରବେଡ଼ା ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ମିଳିଥିଲା। ଯୁବତୀ ଜଣକ ଶୁକ୍ରବାର ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିଲେ। ମୃତଦେହ ମିଳିବା ପରେ ପରିବାର ଲୋକେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ବୁର୍ଲା ମେଡିକାଲରେ ବ୍ୟବଚ୍ଛେଦ ପରେ ଗତକାଲିଠୁ ମୃତଦେହ ଆସିଥିଲେ ମଧ୍ୟ ପରିବାର ଲୋକେ ଗ୍ରହଣ କରିନାହାନ୍ତି। ଏ ଘଟଣାକୁ ନେଇ ଗତକାଲି ଓ ପରଦିନ ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଗ୍ରାମବାସୀ। ଯୁବତୀଙ୍କୁ_ଦୁଷ୍କର୍ମ_ପରେ_ହତ୍ୟା_ଅଭିଯୋଗ ଘଟଣାକୁ ନେଇ ରେଢାଖୋଲ ଥାନା ନାକଟିଦେଉଳ ଅଞ୍ଚଳରେ ଏବେ ଉତ୍ତେଜନା ଲାଗି ରହିଛି ଏବଂ ଆପଣ ଦେଖିପାରୁଛନ୍ତି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ୩ ଦିନ ପରେ ବି ଯୁବତୀଙ୍କ ମୃତଦେହକୁ ନେଉନାହାନ୍ତି ପରିବାର ଲୋକେ। ଗିରଫ ଅଭିଯୁକ୍ତକୁ ଗାଁରୁ ବିତାଡ଼ିତ କରିବା ଦାବିରେ ଅଡ଼ି ବସିଛନ୍ତି ପରିବାର। ପରିବାର ଲୋକଙ୍କୁ ରେଢାଖୋଲ ଉପଜିଲ୍ଲାପାଳ, ଆଡିସନାଲ ଏସ୍ପି ବୁଝାସୁଝା ବି କରୁଛନ୍ତି। ଗାଁରେ ବ୍ୟାପକ ପୋଲିସ ମୁତୟନ ବି କରାଯାଇଛି। ଯେହେତୁ ସମ୍ବେଦନଶୀଳ ଘଟଣା ଏବଂ ତାକୁ ନେଇକି ଇଏ ଉତ୍ତେଜନା, ସେ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗ୍ରହଣ କରାଯାଉଛି। ରବିବାର ନାକଟିଦେଉଳ ଥାନା ଝାରବେଡ଼ା ଜଙ୍ଗଲରୁ ଯୁବତୀଙ୍କର ମୃତଦେହ ମିଳିଥିଲା ଏବଂ ଯୁବତୀ ଜଣକ ଶୁକ୍ରବାର ଗାଧୋଇବାକୁ ଯାଇ ନିଖୋଜ ହୋଇଯାଇଥିଲେ। ମୃତଦେହ ମିଳିବା ପରେ ପରିବାର ଲୋକେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରେଢାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ। ରମାକାନ୍ତ, ଗାଁରେ କଣ ସ୍ଥିତି ରହିଛି ତାହା ଜାଣିବା ପୂର୍ବରୁ ଯୁବତୀ ଜଣଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ବୋଲି ପରିବାର ଲୋକଙ୍କର ଯେଉଁ ଅଭିଯୋଗ, ତ ପୋଷ୍ଟମର୍ଟମ ରିପୋର୍ଟ କଣ କହୁଛି?
ଦେଖନ୍ତୁ ଶ୍ରୀ, ପୋଷ୍ଟମର୍ଟମ ରିପୋର୍ଟ ତ ସ୍ପଷ୍ଟ ଭାବରେ ବର୍ତ୍ତମାନ ଖାଲି ହତ୍ୟା ତାକୁ କରାଯାଇଛି, ପିଟି ପିଟି ତା ବଡିରେ ମାଡ଼ ହିସାବରେ ହତ୍ୟା ହେଇଥିବାର ଅଭିଯୋଗ ଆସିଛି, କିନ୍ତୁ ପୋଲିସ ସ୍ପଷ୍ଟ କରିନି ଏପର୍ଯ୍ୟନ୍ତ ଦୁଷ୍କର୍ମ ହେଇଥିବା କଥା।
କ୍ଷତ ଚିହ୍ନ ଅଛି। ଆଚ୍ଛା,
ଏ ହଉଛି ଲେଟେଷ୍ଟ ଖବର ବା ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ। କିନ୍ତୁ ବର୍ତ୍ତମାନ ସ୍ଥିତି ହଉଛି ରାଜଶ୍ରୀ, ଦେଖନ୍ତୁ, 3 ଦିନ ପରେ ଶବ ଆସି ଗାଁରେ ପହଞ୍ଚିଲା। 30 ତାରିଖ ଦିନ ଯେତେବେଳକୁ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ବହୁତ ବାଦ ବିବାଦ ପରେ ବିଳମ୍ବିତ ରାତିରେ ଶବକୁ ନିଆଯାଇଥିଲା ବୁର୍ଲାକୁ ଶବ ବ୍ୟବଚ୍ଛେଦ ପାଇଁ। ଆଉ 2 ଦିନ ପରେ ଆଜି ଆସି ରେଢାଖୋଲ ଡାକ୍ତରଖାନାରେ ଶବକୁ ରଖାଯାଇଥିଲା ଏବଂ ଲୋକଙ୍କର କଥା ଅନୁସାରେ ଉପଜିଲ୍ଲାପାଳ ଏବଂ ଏସପି, ଆଡିସନାଲ ଏସପି ପହଞ୍ଚିଥିଲେ ଏବଂ ଲୋକଙ୍କ ସହିତ ବୁଝାସୁଝା କରିଥିଲେ, ଶବ ଅଣାଯିବ ଏବଂ ପରିବାରକୁ ହସ୍ତାନ୍ତର କରାଯିବ। ସେୟା ହେଲା ଏବଂ ଶେଷରେ ଶବ ଆସି ପହଞ୍ଚିଲା ସାହେବୀ ଗାଁରେ, ଯୁବତୀଙ୍କ ଗାଁରେ।
ଆଜି ହିଁ ପହଞ୍ଚିଲା ରମାକାନ୍ତ, ଆଜି ହିଁ ପହଞ୍ଚିଲା ରମାକାନ୍ତ, ଆଜି ହିଁ ଯୁବତୀଙ୍କ ମୃତଦେହ ପହଞ୍ଚିଲା।
ସେଠି ଗୋଟେ ବିବାଦ ଦେଖାଗଲା, ଶବକୁ ସତ୍କାର କରାଯିବ କୋଉଠି, ଶବକୁ ପୋଡାଯିବ କୋଉଠି?
ଯେତେବେଳେ ପରିବାର ଲୋକେ ଅଡ଼ି ବସିଛନ୍ତି ଯେ ମୃତଦେହକୁ ସେମାନେ ନେବେ ନାହିଁ, ବରଂ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଏବଂ ତାଙ୍କ ପରିବାରକୁ ପ୍ରଥମେ ଗାଁରୁ ବିତାଡ଼ିତ କରାଯାଉ ବୋଲି।
ଦେଖନ୍ତୁ, 6ଟି ଦାବି ତାଙ୍କର ଥିଲା, ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଦାବିଟି ଥିଲା ଯେ ଅଭିଯୁକ୍ତଙ୍କ ପରିବାରକୁ ଏଠାରୁ ବାହାର କରାଯାଉ। କିନ୍ତୁ ଯେତେବେଳେ ବୁଝାସୁଝା କରାଗଲା, ପରିବାର ଲୋକ ହଁ ଆମେ ୟାକୁ ସତ୍କାର କରିବୁ ବୋଲି କହିଥିଲେ। ଶବ ଅଣାଯାଇଥିଲା ଏବଂ ଶବ ଯେତେବେଳେ ଅଣାଯାଇଥିଲା, ଯୋଉଠି ପୋଡ଼ିବା ପାଇଁ ବ୍ୟବସ୍ଥା କରାଯାଇଥିଲା ସେଠି ପୋଡ଼ିବା ପାଇଁ ମନା କଲେ। ପ୍ରଥମେ ଝାରବେଡ଼ା ଥିବା ଏକ ନାଳ ପାଖରେ ପୋଡ଼ିବା ପାଇଁ ଯେତେବେଳକୁ ବଡିକୁ ପହଞ୍ଚାଗଲା, ଗାଁ ଲୋକ ବିବାଦ କଲେ। ତାପରେ ଆସି ସାହେବୀ ଗାଁରେ ଏମିତି ତମାମ ପୁରା ଗାଡି, ତମାମ ଗାଡି ଘୁରି ବୁଲିଲା, ଶବ ଗାଡି ଘୁରି ବୁଲିଲା, ତା ଆଗେ ଆଗେ ପୋଲିସ। ଏବଂ ସବୁଠୁ ବଡ କଥା ହେଲା ଉପଜିଲ୍ଲାପାଳ, ଆଡିସନାଲ ଏସପି ମଧ୍ୟ ଶବ ସହିତ ଗାଁ ସାରା ବୁଲିଲେ, ଏ ଗାଁରୁ ସେ ଗାଁ, ଏ ଶ୍ମଶାନରୁ ସେ ଶ୍ମଶାନ। ବର୍ତ୍ତମାନ ଯାହା ସ୍ଥିତି, ଗାଁରେ ଆଉ ପୋଡାଯିବ ନାହିଁ ଶବକୁ। ରେଢାଖୋଲ ଏନ୍ଏସିରେ ଥିବା ଶବଦାହ କେନ୍ଦ୍ରରେ ସେଠି ପୋଡାଯିବାର ନିଷ୍ପତ୍ତି ନେଇଛନ୍ତି ଉପଜିଲ୍ଲାପାଳ।
ଓକେ,
ବର୍ତ୍ତମାନ ଶବ।
ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ। ରେଢାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ ଆମକୁ ସୂଚନା ଦେଉଥିଲେ ନାକଟିଦେଉଳି ଝାରବେଡ଼ା ଜଙ୍ଗଲରୁ ଯେଉଁ ଘଟଣା ଘଟିଛି, ଯୁବତୀଙ୍କର 2 ଦିନ ପରେ ମୃତଦେହ ମିଳିଲା। ରବିବାରଠୁ ଯଦିଓ ମୃତଦେହ ମିଳିଲାଣି, କିନ୍ତୁ ପରିବାର ଲୋକେ କହୁଛନ୍ତି ଯେ ଦୁଷ୍କର୍ମ ପରେ ଝିଅକୁ ହତ୍ୟା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ତାହା ସ୍ପଷ୍ଟ, କାହିଁକି ନା ତାଙ୍କ ଦେହରେ ଅନେକ କ୍ଷତ ଚିହ୍ନ ରହିଛି, କିନ୍ତୁ ଦୁଷ୍କର୍ମ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ପରିବାର ଲୋକେ ଜିଦ୍ରେ ଅଡ଼ି ବସିଛନ୍ତି ଯେ ଝିଅର ମୃତଦେହକୁ ନେବୁ ନାହିଁ ଯେପର୍ଯ୍ୟନ୍ତ ଅଭିଯୁକ୍ତର ଗାଁ ଲୋକଙ୍କୁ ଗାଁରୁ ବିତାଡ଼ିତ ନ କରାଯାଇଛି।